ଚାଷୀ ହସିଲେ ଦେଶ ହସିବ, ଏ କଥାକୁ ବୁଝିଛନ୍ତି ଆମ ରାଜ୍ୟ ସରକାର। ଯେଉଁଥିରେ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଛି ଆମ କୃଷି ବିଭାଗ। ସମନ୍ୱିତ ଚାଷ ପ୍ରଣାଳୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ସଫଳତମ ଅଧ୍ୟାୟ। ଏହାକୁ ଆପଣାଇ ନୂଆ ପରିଚୟ ଲାଭ କରିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରାଇଲୋ ଗାଁର ଅଧିକାରୀ ପ୍ରଶାନ୍ତ ଦାସ। ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ପରେ ଚାଷ ପ୍ରତି ତାଙ୍କୁ କ୍ଷେତ ଟାଣି ଆଣିଥିଲା। ଗତ 10 ବର୍ଷ ହେଲା ସେ ନିଜର 3 ଏକର ଜମିରେ ସମନ୍ୱିତ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି।
3 ଏକରରେ ମୁଁ ସମନ୍ୱିତ ଚାଷ କରୁଛି। ଏଥିରେ ଗାଈ, କୁକୁଡ଼ା, ବାଉଁଶ, ନଡ଼ିଆ, ମାଛ, ଅମୃତଭଣ୍ଡା ଚାଷ କରୁଛି।
ସମନ୍ୱିତ ଚାଷ ଚାଷୀଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଏ କଥାର ସତ୍ୟତାକୁ ପ୍ରମାଣ କରିଛନ୍ତି ଅଧିକାରୀ ପ୍ରଶାନ୍ତ ଦାସ। ମୋଟ ଜମିରୁ ସେ 1.5 ଏକର ଜାଗାରେ 3ଟି ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ସରକାରୀ କେନ୍ଦ୍ରରୁ ବିହନ ଆଣି 2011 ମସିହାରୁ ସେ ମାଛ ଚାଷ କରିଛନ୍ତି। ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ଭାକୁର, ରୂପଚାନ୍ଦି, ଗ୍ରାସକ୍ରାଫ୍ଟ, ଖଅଙ୍ଗା, ଲାଲଟିକା ଇତ୍ୟାଦି। ମାଛ ଚାଷରୁ ସେ ବାର୍ଷିକ 1 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ 1.5 ଏକର ଜାଗାରେ 3ଟି ପୋଖରୀ ଖୋଳିଛି। ଏଇ 3ଟି ପୋଖରୀରେ ମୁଁ ଲାଲଟିକା, ରୋହି, ଭାକୁର, ମିରକାଳି, ଖଏଙ୍ଗା, ପୋଟେଇ ଏବଂ ରୂପଚାନ୍ଦି ଚାଷ କରିକିରି ବର୍ଷକୁ ଲକ୍ଷେ ଟଙ୍କା ଇନକମ୍ କରୁଛି।
କେବଳ ମାଛ ନୁହେଁ, ଗୋପାଳନ ତାଙ୍କୁ ଦେଇଛି ନୂଆ ଏକ ପରିଚୟ। ସେ 3ଟି ଜର୍ସି ଗାଈ ପାଳନ କରିଛନ୍ତି। ଏଥିରୁ ଦୈନିକ 10ରୁ 15 ଲିଟର କ୍ଷୀର ଉତ୍ପାଦନ ହୋଇଥାଏ। କ୍ଷୀରକୁ ସୋସାଇଟି ମାଧ୍ୟମରେ ଓମ୍ଫେଡ୍ରେ ବିକ୍ରି କରି ସେ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ମୁଁ 3ଟି ଗାଈ, ଜର୍ସି ଗାଈ ମଧ୍ୟ ରଖିଛି। ସେଥିରୁ ଦିନକୁ 15ରୁ 16 ଲିଟର କ୍ଷୀର ଇନକମ୍ ହୁଏ ଏବଂ ମୁଁ ଏହାକୁ ଓମ୍ଫେଡ଼ ଆଉ ମିଲ୍କ ମନ୍ତ୍ରରେ ଏହାକୁ ଦେଇ ବାର୍ଷିକ 60ରୁ 70 ହଜାର ଟଙ୍କା ଇନକମ୍ କରେ।
କୁକୁଡ଼ା ଚାଷରେ ମଧ୍ୟ ଅଧିକାରୀ ପ୍ରଶାନ୍ତ ବେଶ୍ ସଫଳ। ନିଜସ୍ୱ ଉଦ୍ୟମରେ ସେ 3000 କ୍ଷମତା ବିଶିଷ୍ଟ ଏକ ଫାର୍ମ ନିର୍ମାଣ କରି କୁକୁଡ଼ା ଚାଷ କରିଛନ୍ତି। ଏଥିରୁ ସେ ବାର୍ଷିକ 1.5 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି। ଏତିକିରେ ସରିନି ଏହି ସଫଳ ଚାଷୀଙ୍କ ସଫଳତାର ଫର୍ଦ୍ଦ।
ମୁଁ 2019 ମସିହା ଠାରୁ ଏ କୁକୁଡ଼ା ଫାର୍ମଟି କରିଛି ଏବଂ ଏଇ ଫାର୍ମର କାପାସିଟି ହେଉଛି 3000 ବିଶିଷ୍ଟ। ମୁଁ ଏଇ ଫାର୍ମରେ ସୁଗୁନା କମ୍ପାନୀରୁ ଚିଆଁ ଆଣିକିରି ଏ ଫାର୍ମଟି କରିକିରି ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛି।
ଫାର୍ମରେ 50ଟି ନଡ଼ିଆ ଗଛ ସାଙ୍ଗକୁ ଶତାଧିକ ଅମୃତଭଣ୍ଡା ଗଛ ମଧ୍ୟ ରହିଛି।
ମୋର 50ଟି ନଡ଼ିଆ ଗଛ ଅଛି। ମୁଁ ଏ ନଡ଼ିଆ ଚାରା ଗୁଡ଼ିକୁ NGO ସଂସ୍ଥାରୁ ଆଣିଥିଲି ଏବଂ 100ଟି ମଧ୍ୟ ଅମୃତଭଣ୍ଡା ଗଛ ଅଛି। ଏଇ ଅମୃତଭଣ୍ଡା ଗଛକୁ ମୁଁ ହାଇବ୍ରିଡ଼ ମଞ୍ଜି ଆଣି ନିଜେ ସିଡ଼୍ ଆଣି ନିଜେ ଗଛ ତିଆରି କରି ଲଗେଇକିରି ନଡ଼ିଆ ଆଉ ଅମୃତଭଣ୍ଡାରୁ ବାର୍ଷିକ ମୁଁ 30ରୁ 35 ହଜାର ଟଙ୍କା ଇନକମ୍ କରୁଛି।
ଅଧ ଏକର ଜମିରେ ସେ ବାଉଁଶ ଚାଷ କରିଛନ୍ତି। ଏଥିରୁ ମଧ୍ୟ ସେ ବାର୍ଷିକ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି।
ମୁଁ ଅଧ ଏକର ଜାଗାରେ ବାଉଁଶ ଚାଷ କରିଛି। ବାଉଁଶ ଚାରାକୁ ମୁଁ ନିଜେ ଲୋକାଲ ମାର୍କେଟରୁ ପ୍ରସ୍ତୁତ କରିକିରି କରିଛି। ଏ ବାଉଁଶରୁ ମୋର ବାର୍ଷିକ ପ୍ରାୟ 20ରୁ 25 ହଜାର ଟଙ୍କା ମୁଁ ଇନକମ୍ କରିଥାଏ।
ଚାଷ କାର୍ଯ୍ୟରୁ ସେ ବାର୍ଷିକ 4ରୁ 4.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ବାର୍ଷିକ ଏହିସବୁ ସମନ୍ୱିତ ଚାଷ କରି ମୁଁ ବର୍ଷକୁ 4ରୁ 4.5 ଲକ୍ଷ ଟଙ୍କା ଇନକମ୍ କରେ।
କ୍ଷେତ ଉପରେ ଭରସା କରି ନିଜେ ରୋଜଗାରୀ ହେବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ସଫଳତାର ପ୍ରେରଣା ପ୍ରଦାନ କରୁଛନ୍ତି।